ନା କୁହନ୍ତୁ।
ବିଦୁଲତା ଖଟୁଆ।
ବିଦୁଲତା ଖଟୁଆ, ବଢ଼ିଆ ନାଁଟିଏ ମା। କୋଉଠୁ ଆସିଛ?
ଯାଜପୁର ରୋଡ଼।
ଯାଜପୁର।
କୋପଣ୍ଡ।
ଯାଜପୁର ରୋଡ଼ରୁ। ମା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିନି 90 କଳେବର ଯେଉଁ ବର୍ଷ ହେଇଥିଲା ସେଇ ବର୍ଷ ଆସିଥିନି ରଥଯାତ୍ରା ବେଳକୁ।
2015ରେ?
ହଁ, ସେତେବେଳେ ଆସିଥିନି, ଆଉ ସୁଯୋଗ ପାଇନି ଠାକୁରଙ୍କୁ ଦେଖିବା ପାଇଁ। ଆଉ ମୋ ପୁଅ, ମୋ ପୁଅ ଡୋରି, ମୋ ପୁଅ ମୋତେ ନେଇକି ଆସିଛି।
ଏ ପୁଅ ଏଇପଟେ।
ଆଉ ଠାକୁରଙ୍କର ଡୋରି ଲାଗିଲା ବୋଲି ମୁଁ ଆସିଲି। ଆଉ ଏତେ ବର୍ଷ ପରେ ଆସିଛି, ସେଇ ଠାକୁର ମୋତେ ଟାଣି ଆଣିଛନ୍ତି। ଆଉ ମୁଁ ତାଙ୍କୁ ଟିକେ ଦର୍ଶନ କଲେ ମୋ ଧନ ପୁଣ୍ୟ ଧନ୍ୟ ଧନ୍ୟ ହେବ, ମୋ ଜୀବନ ଧନ୍ୟ ହେବ ବୋଲି ଆସିଛି। ମୋ ପୁଅ ମୋତେ ନେଇକି ଆସିଛି।
ଯାହା ହଉ, ଦେଖନ୍ତୁ, ପୁଅ ତୀର୍ଥ ଆଣିଛି ବୋଲି ମା କେତେ ଥର କହିଲେଣି। ଏଇଟା ହିଁ ସବୁଠୁ ବଡ଼ ମାନେ ଭାଗ୍ୟର କଥା, ଆଉ ମାର ସେଇଟା ହିଁ ଗର୍ବ, ତାର ଆଉ କିଛି ନାହିଁ। କୁଢ଼େଇ ଦେଲେ ତା ଉଚ୍ଚରେ ଉଚ୍ଚ ଟଙ୍କା, ସେ ଖୁସି ନୁହଁ। ଏ କଥା ଆପଣ ଦେଖିଲେ ମା ଠାରୁ ସେ କାହିଁକି ତିନି ଥର କହୁଛନ୍ତି? ଏଇଥିପାଇଁ ଯେ ମୋ ପୁଅ ଆଣିଛି। ସେଇଥିପାଇଁ କୁହାଯାଏ କ'ଣ କହିଲେ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ବଢ଼ିଆ କଥା ଯେ ମା ମହାପ୍ରଭୁଙ୍କୁ କିଛି ଦୁଃଖ ସୁଖ ଜଣେଇବାକୁ ମନରେ ରଖିଛ?
ହଁ, ଝିଅଟିଏ ମୋର ଅଛି, ସେଇ ଦୁଃଖ ଜଣେଇବାକୁ ଆସିଛି, ସେଇ ଦୁଃଖ ଜଣେଇବାକୁ ଆସିଛି। ଦେଖିବା ପ୍ରଭୁଙ୍କ ଇଚ୍ଛା କ'ଣ କରିବେ।
ଲୋକ ବା କ'ଣ କହନ୍ତି, ଦିଅଙ୍କ ପାଖକୁ ଗଲେ ମନେ ପଡ଼ିବନି, ଜଣେଇବ କେମିତି?
ଦେଖିବା, ସେ କରିବେ। ସେ ଠାକୁର ଯାହା ହେଲେ ବି ମୋତେ ସାହା ହେବେ, ଯେଉଁ ବାଟେ ହେଲେ ସାହା ହେବେ। ମୋର କେହି ନାହାନ୍ତି ନା। ମୋ ପୁଅ, ଇଏ ମୋ ପୁଅ, ପୁଅ ନିଜର ନୁହଁ ଅବଶ୍ୟ, ସାହି ପଡ଼ିଶାରେ ପୁଅ, ସେ ଭଲ ଦେଖନ୍ତି ମୋତେ। ଆଉ ସେଇ ପାଇଁ ମୁଁ ଆସିଛି, ତାଙ୍କର ସେ ନେଇକି ଆଇଛନ୍ତି ମୋତେ। ମୋ ପୁଅ ଆଣିଛି ଠାକୁର ଜଗନ୍ନାଥ ପାଖକୁ। ଜଗନ୍ନାଥ ଯାହା ବିଚାର କରିବେ। ଆସିଛି ଏତେ ବାଟ ତାଙ୍କ ସାଙ୍ଗରେ, ତାଙ୍କ ଗାଡ଼ିରେ, ତାଙ୍କ ସବୁଥିରେ, ତାଙ୍କ ଖର୍ଚ୍ଚ ବର୍ଚ୍ଚ ସବୁ ସେମାନେ ଦେଇକି ବହନ କରିକି ମୋତେ ନେଇକି ଆଇଛନ୍ତି। ଠାକୁର ତ ଗୁହାରି ଶୁଣିବେ, ତୁ ଚାଲେ, ଏତେ ଦୁଃଖ ପାଉଛୁ, ଚାଲେ, ଝିଅଟିକି କେଉଁଠି ହାତକୁ ଦି ହାତ କରିପାରିବୁ, ଠାକୁର ତ ଟିକେ ସାହା ହେବେ। ଅନ୍ୟ କଣ୍ଠରେ ବସିବେ ବହୁତ, ଅନ୍ୟ କଣ୍ଠରେ ତ ବସିଲେ ସେମାନେ ତୋତେ ସାହାଯ୍ୟ କରିବେ। ଠାକୁର କତିରେ ଜଣେଇନେ ଠାକୁର ବି ଯାଇକି ଅନ୍ୟ ଲୋକଙ୍କ କଣ୍ଠରେ ବସିନେ ଅନ୍ୟ ଲୋକ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ସେଇ ଆଶାରେ ମୁଁ ଯାଜପୁର ରୋଡ଼ରୁ, କୋପଣ୍ଡରୁ ଧାଇଁ ଆସିଛି ପୁରୀ ପାଖ ଧାମକୁ। ମୋତେ ଟାଣି ଆଣିଛନ୍ତି ସେ ଜଗନ୍ନାଥ ମହାପ୍ରଭୁ। ମୁଁ ତାଙ୍କୁ ଦର୍ଶନ କଲେ ମୋର ଧନ୍ୟ ପୁଣ୍ୟ ଧନ୍ୟ ହେବ।
ନା କୁହନ୍ତୁ।
ବିଦୁଲତା ଖଟୁଆ।
ବିଦୁଲତା ଖଟୁଆ, ବଢ଼ିଆ ନାଁଟିଏ ମା। କୋଉଠୁ ଆସିଛ?
ଯାଜପୁର ରୋଡ଼।
ଯାଜପୁର।
କୋପଣ୍ଡ।
ଯାଜପୁର ରୋଡ଼ରୁ। ମା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିନି 90 କଳେବର ଯେଉଁ ବର୍ଷ ହେଇଥିଲା ସେଇ ବର୍ଷ ଆସିଥିନି ରଥଯାତ୍ରା ବେଳକୁ।
2015ରେ?
ହଁ, ସେତେବେଳେ ଆସିଥିନି, ଆଉ ସୁଯୋଗ ପାଇନି ଠାକୁରଙ୍କୁ ଦେଖିବା ପାଇଁ। ଆଉ ମୋ ପୁଅ, ମୋ ପୁଅ ଡୋରି, ମୋ ପୁଅ ମୋତେ ନେଇକି ଆସିଛି।
ଏ ପୁଅ ଏଇପଟେ।
ଆଉ ଠାକୁରଙ୍କର ଡୋରି ଲାଗିଲା ବୋଲି ମୁଁ ଆସିଲି। ଆଉ ଏତେ ବର୍ଷ ପରେ ଆସିଛି, ସେଇ ଠାକୁର ମୋତେ ଟାଣି ଆଣିଛନ୍ତି। ଆଉ ମୁଁ ତାଙ୍କୁ ଟିକେ ଦର୍ଶନ କଲେ ମୋ ଧନ ପୁଣ୍ୟ ଧନ୍ୟ ଧନ୍ୟ ହେବ, ମୋ ଜୀବନ ଧନ୍ୟ ହେବ ବୋଲି ଆସିଛି। ମୋ ପୁଅ ମୋତେ ନେଇକି ଆସିଛି।
ଯାହା ହଉ, ଦେଖନ୍ତୁ, ପୁଅ ତୀର୍ଥ ଆଣିଛି ବୋଲି ମା କେତେ ଥର କହିଲେଣି। ଏଇଟା ହିଁ ସବୁଠୁ ବଡ଼ ମାନେ ଭାଗ୍ୟର କଥା, ଆଉ ମାର ସେଇଟା ହିଁ ଗର୍ବ, ତାର ଆଉ କିଛି ନାହିଁ। କୁଢ଼େଇ ଦେଲେ ତା ଉଚ୍ଚରେ ଉଚ୍ଚ ଟଙ୍କା, ସେ ଖୁସି ନୁହଁ। ଏ କଥା ଆପଣ ଦେଖିଲେ ମା ଠାରୁ ସେ କାହିଁକି ତିନି ଥର କହୁଛନ୍ତି? ଏଇଥିପାଇଁ ଯେ ମୋ ପୁଅ ଆଣିଛି। ସେଇଥିପାଇଁ କୁହାଯାଏ କ'ଣ କହିଲେ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ବଢ଼ିଆ କଥା ଯେ ମା ମହାପ୍ରଭୁଙ୍କୁ କିଛି ଦୁଃଖ ସୁଖ ଜଣେଇବାକୁ ମନରେ ରଖିଛ?
ହଁ, ଝିଅଟିଏ ମୋର ଅଛି, ସେଇ ଦୁଃଖ ଜଣେଇବାକୁ ଆସିଛି, ସେଇ ଦୁଃଖ ଜଣେଇବାକୁ ଆସିଛି। ଦେଖିବା ପ୍ରଭୁଙ୍କ ଇଚ୍ଛା କ'ଣ କରିବେ।
ଲୋକ ବା କ'ଣ କହନ୍ତି, ଦିଅଙ୍କ ପାଖକୁ ଗଲେ ମନେ ପଡ଼ିବନି, ଜଣେଇବ କେମିତି?
ଦେଖିବା, ସେ କରିବେ। ସେ ଠାକୁର ଯାହା ହେଲେ ବି ମୋତେ ସାହା ହେବେ, ଯେଉଁ ବାଟେ ହେଲେ ସାହା ହେବେ। ମୋର କେହି ନାହାନ୍ତି ନା। ମୋ ପୁଅ, ଇଏ ମୋ ପୁଅ, ପୁଅ ନିଜର ନୁହଁ ଅବଶ୍ୟ, ସାହି ପଡ଼ିଶାରେ ପୁଅ, ସେ ଭଲ ଦେଖନ୍ତି ମୋତେ। ଆଉ ସେଇ ପାଇଁ ମୁଁ ଆସିଛି, ତାଙ୍କର ସେ ନେଇକି ଆଇଛନ୍ତି ମୋତେ। ମୋ ପୁଅ ଆଣିଛି ଠାକୁର ଜଗନ୍ନାଥ ପାଖକୁ। ଜଗନ୍ନାଥ ଯାହା ବିଚାର କରିବେ। ଆସିଛି ଏତେ ବାଟ ତାଙ୍କ ସାଙ୍ଗରେ, ତାଙ୍କ ଗାଡ଼ିରେ, ତାଙ୍କ ସବୁଥିରେ, ତାଙ୍କ ଖର୍ଚ୍ଚ ବର୍ଚ୍ଚ ସବୁ ସେମାନେ ଦେଇକି ବହନ କରିକି ମୋତେ ନେଇକି ଆଇଛନ୍ତି। ଠାକୁର ତ ଗୁହାରି ଶୁଣିବେ, ତୁ ଚାଲେ, ଏତେ ଦୁଃଖ ପାଉଛୁ, ଚାଲେ, ଝିଅଟିକି କେଉଁଠି ହାତକୁ ଦି ହାତ କରିପାରିବୁ, ଠାକୁର ତ ଟିକେ ସାହା ହେବେ। ଅନ୍ୟ କଣ୍ଠରେ ବସିବେ ବହୁତ, ଅନ୍ୟ କଣ୍ଠରେ ତ ବସିଲେ ସେମାନେ ତୋତେ ସାହାଯ୍ୟ କରିବେ। ଠାକୁର କତିରେ ଜଣେଇନେ ଠାକୁର ବି ଯାଇକି ଅନ୍ୟ ଲୋକଙ୍କ କଣ୍ଠରେ ବସିନେ ଅନ୍ୟ ଲୋକ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ସେଇ ଆଶାରେ ମୁଁ ଯାଜପୁର ରୋଡ଼ରୁ, କୋପଣ୍ଡରୁ ଧାଇଁ ଆସିଛି ପୁରୀ ପାଖ ଧାମକୁ। ମୋତେ ଟାଣି ଆଣିଛନ୍ତି ସେ ଜଗନ୍ନାଥ ମହାପ୍ରଭୁ। ମୁଁ ତାଙ୍କୁ ଦର୍ଶନ କଲେ ମୋର ଧନ୍ୟ ପୁଣ୍ୟ ଧନ୍ୟ ହେବ।